ହ୍ୟାଲୋ ଭାଇ ୟାର, ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓକୁ। ତ ଗାଇଜ ୟାର, ଆଜି କ'ଣ କଲ ମାନେ ବହୁତ ଦିନ ପରେ ମାନେ କରୁଛି, ଖାସ କରି 4 ଦିନ ହେଇଗଲାଣି ମାନେ ଭିଡ଼ିଓ ବନେଇଥିଲି। ଆଉ ମୋତେ ଏଇ ମତଲବ 2 ଦିନ ପୂର୍ବରୁ ମାନେ ଭିଡ଼ିଓ ଛାଡ଼ିଦେଲି। ଆଉ ସେ ଭିଡ଼ିଓ ବି ମାନେ ଯାଉ କ'ଣ ହେଉଛି ୟାର, ଦେଖୁନାହାନ୍ତି କି ଜାଣି ଭାଇ କ'ଣ ପାଇଁ ହେଉଛି କଥା ମୁଁ ଜାଣିପାରୁନି। ତ ଭାଇମାନେ, ଆଜିକା ଭିଡ଼ିଓରେ ମାନେ କ'ଣ କରିବି ୟାର, ଏମିତିରେ ଭାଇ ଟିକେ ନା ଭାଇ ଟିକେ ସପୋର୍ଟ କରନ୍ତୁ, ଠିକ୍ ଅଛି। ଆଉ ଭାଇ, ତୁମକୁ ଭିଡ଼ିଓ ଆରମ୍ଭ କରିବା ପାଇଁ କହୁଛି କି ଭାଇ, ଅବିକା ଯେଉଁ କାଲିଫର୍ଣ୍ଣିଆ ଅଛି, ଆମେରିକାର ଗୋଟେ କାଲିଫର୍ଣ୍ଣିଆ ଜାଗା, ସେଠି କ'ଣ କଲେ ବହୁତ ବଡ଼ ମାନେ ଅଗ୍ନିକାଣ୍ଡ ହେଇଯାଇଛି ସେ ଜାଗାରେ। ଆଉ କହିବାକୁ ଗଲେ ଗୋଟେ ବଡ଼ ବଡ଼ ସହର ସେଠି ପୁରା ଜଳିକି ପୁରା ଛାରଖାର ହେଇଯାଇଛି। ଆଉ ତା ପାଇଁ ଆମେ ପ୍ଲିଜ୍ ଗୋଟେ ପ୍ରେ କରନ୍ତୁ, ଖାସ କରିକି ମାନେ ଈଶ୍ୱର ପ୍ରାର୍ଥନା କରନ୍ତୁ କି ଭାଇ ମାନେ କିଛି ନ ହଉ, କାରଣ ଭାଇ ସେଠି ହେଲେ ଆମର ଏପଟେ ଆଉ ଏପଟେ ବି ମାନେ ଫରକ ପଡ଼ିବ, ଠିକ୍ ଅଛି। କାରଣ ସେପଟେ ଯେଉଁ ଯଦି ଜଳବାୟୁ ଇଏ ହେଲା ନା, ତାହେଲେ ଏପଟେ ବି ଆମର କ'ଣ କଲ ମାନେ ଯେଉଁ ନିଶ୍ୱାସ ନେଉଛି ସେଠି ବି ଆମର ଫରକ ପଡ଼ିପାରେ, ଠିକ୍ ଅଛି। ଖାସ କରି କୁହନ୍ତି ଯେ ଏଥିରେ କ'ଣ କଲ ମାନେ କ୍ୟାନ୍ସର ଫ୍ୟାନ୍ସର ଅଧିକ ହୁଏ, କ୍ୟାନ୍ସର, ତାପରେ ହୃଦରୋଗ ଯେଉଁ ଅଛି ସେ ସବୁ ବାହାରି ପାରେ, ଠିକ୍ ଅଛି। ତ ପ୍ରେ କର ଭାଇ, ସେ ଜିନିଷ ମାନେ କେତେ ଜଲ୍ଦି ମାନେ ସମ୍ଭବ ହଉ, ମାନେ ରହିଯାଉ ସେ ଜିନିଷଟା, ନହେଲେ ଭାଇ ଆଗକୁ ବହୁତ ବଡ଼ ମାନେ କ'ଣ କଲ ପ୍ରୋବ୍ଲେମ୍ ହେଇପାରେ ଟୋଟାଲି ଦେଶ ମାନେ ଟୋଟାଲି ଇଏ ପୃଥିବୀ ପାଇଁ, ଠିକ୍ ଅଛି। ଆଉ ଅବିକା ତ ଭାଇ ତୁମେ ଜାଣିଥିବ ଭାଇ କି ଅବିକା ଆମର ସେପଟେ କ'ଣ ହେଲା ଗ୍ଲେସିୟର ବି ଅଛି, ଯେଉଁ ପର୍ବତ ଅଛି ହିମାଳୟ ପର୍ବତ ୟାର, ହଁ ହିମାଳୟ ପର୍ବତ ଏପଟେ ଅଛି ନା, ସେଇଟା ବି ତରଳିବାକୁ ଲାଗିଲାଣି ଅବିକା। ଅବିକା ଶୀତ ଦିନ ଚାଲିଛି ତ ଭାଇ, ଖରା ଦିନ ତ ଭାଇ ମାନେ ତରଳି ଯିବ ପାଖାପାଖି ଲାଗୁଛି। କ'ଣ ପାଇଁ? କାରଣ ଏ ବର୍ଷ ଯେଉଁ ଟେମ୍ପରେଚର ମାନେ ହେବ ନା, ତାର ଭାଇ ଅଲଗା ପ୍ରକାରର। ମାନେ ମୋର ଚିନ୍ତାଧାରା କହୁଛି କି ଭାଇ ଏ ବର୍ଷ ଚିନ୍ତାଧାରା ମାନେ ଆମ ଓଡ଼ିଶାରେ ଖାସ କରିକି 50 ଡିଗ୍ରୀ ତ ଉପରକୁ ଯିବାର ଅଛି ସମ୍ଭବ, ଠିକ୍ ଅଛି। ତ ଭାଇ ପ୍ଲିଜ୍ ସାର୍, ତୁମକୁ ମାନେ କହିଯାଉଛି କି ଭାଇ ଏ ବର୍ଷ ଯେଉଁ ଗରମ ହେବ ନା, ସେଥିରେ ମାନେ ସବୁ ବର୍ଷ ଠାରୁ ପୁରା ରେକର୍ଡ଼ କାଟିବ। ଆଉ ମୁଁ ଏ କଥା କ'ଣ ପାଇଁ କନଫିଡେଣ୍ଟଲି କହୁଛି କି ଭାଇ ଆର ବର୍ଷ ତୁମେ ଦେଖିପାରୁଥିବ କି ଭାଇ ପୁରାପୁରି 48 ଡିଗ୍ରୀ, 48 ଡିଗ୍ରୀ ମ୍ୟାକ୍ସିମମ୍ ପଳେଇଥିଲା। ଆଉ ଏ ବର୍ଷ ତ ଭାଇ ତୁମେ ଜାଣିଥିବ ଭାଇ, କାରଣ ସବୁ ବର୍ଷ ନା ତୁମ 3ରୁ 4 ଡିଗ୍ରୀ ଅଧିକା ବଢ଼େ, ମୁଁ ଯେତିକି ଲକ୍ଷ୍ୟ କରିଛି, ଠିକ୍ ଅଛି। କାରଣ ମୁଁ ଯଦି 2016 କଥା କହିବି, ସେତେବେଳେ ମୁଁ ଥିଲି ନା, ତ 2016 କଥା କହିବି ଯଦି ମୁଁ 30 ଡିଗ୍ରୀ କି 32 ଡିଗ୍ରୀ ତକ ଥିଲା। ତାପରେ ଭାଇ ଆମର 2016 2025 ଭିତରେ ଦେଖ ଭାଇ କେତେ ବଢ଼ିଗଲାଣି, ଆସିକି 48 ଡିଗ୍ରୀ ହେଇଗଲାଣି। ଆଉ ଆମର ସେପଟେ ଭାଇ ପୁରାପୁରି ନକ୍ସା ବି ବଦଳି ଯିବା ଲାଗିଲାଣି। ଆଉ ଯଦି ଏମିତି ଆଗକୁ ବଢ଼ି ଚାଲିଲା ହେଲା, ଏମିତି ଟେମ୍ପରେଚର୍ ବଢ଼ି ଚାଲିଲା, ତ ଭାଇ ଆମର ବି ହାଲ ଭାଇ କାଲିଫର୍ଣ୍ଣିଆ ଭଳିଆ ବି ହେବ, ଠିକ୍ ଅଛି। ମାନେ ଇଣ୍ଡିଆର ସବୁଠୁ ଗରମ ଜାଗା ହେଲା ଆମର ଓଡ଼ିଶା, ମୁଁ ଏ କଥା କହୁଛି ଆଗରୁ। କିନ୍ତୁ ଭାଇ ଯଦି ଏମିତି ହେଇଚାଲିଲା ନା, ତାହେଲେ ଏ ବର୍ଷ ଭାଇ ଯେଉଁ ଭୟଙ୍କର ନିଆଁ ଲାଗିବ ନା ଆମ ଓଡ଼ିଶାରେ, ତ ଭାଇ ସେଥିରେ ଆମକୁ କେହି ରକ୍ଷା ପାରିବେନି। ତ ଭାଇ ପ୍ଲିଜ୍ ସାର୍ ମେକ୍ ସିଓର କରନ୍ତୁ ଭାଇ, ଯେଉଁ ଏସି ଫେସି ଅଛି ନା, ଖାସ କରି ଏସି ଯେଉଁ ତୁମେ ଲଗାଉଛ ହେଲା, ଠିକ୍ ଅଛି, ସେ ଏସି ଲଗାଅ କ'ଣ ମାନେ ତୁମେ ଗରମ ରହିବା ପାଇଁ, କିନ୍ତୁ ସେଇ ଏସି ସକାଶେ ଆମର ଭାଇ ଆମର ଯେଉଁ ମାନେ ଓଡ଼ିଶା ଅଛି ନା, ସେ ଗରମ ଅଛି। ମୁଁ ଏଇଟା କ'ଣ ପାଇଁ କହୁଛି ଭାଇ, ମୁଁ ଏଇଟା ନ୍ୟୁଜ୍ ଦେଖିକି କହୁଛି, ଠିକ୍ ଅଛି। ମାନେ ତୁମେ ମୋତେ କେହି ଖରାପ ଭାବିବନି, କାରଣ ସେଇ ଏସି ସକାଶେ ମାନେ ଆମର ଏୟାର ହେଲାଣି। କାରଣ ଏସିର ଯେଉଁ ମେନ୍ ପାୱାର, ଯେଉଁ ମେସିନ୍ ଗୁଡ଼ା ଅଛି, ସେ ମେସିନ୍ ଦ୍ୱାରା ଯେଉଁ ଦେଖୁଥିବ ଭାଇ କେତେ ଗରମ ଗରମ ପବନ ବାହାରେ। କ'ଣ ପାଇଁ କହିବ? କାରଣ ସେଥିରୁ ଭାଇ ମାନେ ତାକୁ ଥଣ୍ଡା କରିବା ପାଇଁ ହେଲେ ଗୋଟେ ଗରମ ପବନଟାକୁ ବାହାର କରିବା ଦରକାର ନା, ତ ସେଇଥିପାଇଁ ସେ ଏଇ ଜିନିଷ କରେ। ଆଉ ତା ସକାଶେ ଭାଇ ଆମ କ୍ଲାଇମେଟ୍ ବି ଆମର ସେଠିକି ଦାୟୀ ଅଛି, ଠିକ୍ ଅଛି। ତ ଭାଇ ୟାର ପ୍ଲିଜ୍ ୟାର ମେକ୍ ସିଓର କରନ୍ତୁ କି ଭାଇ ଏ ବର୍ଷ ଯେଉଁ ହେବ ନା ଏସି, ମାନେ ଏସି ଫେସି ତ ଭାଇ ଆମର କେମିତି କରିକି ମାନେ କ'ଣ ଧୀରେ ଧୀରେ ଇଏ କରିବାକୁ ପଡ଼ିବ, ନହେଲେ ଭାଇ ଆମର ହାଲ ଭାଇ ଆଉ ମାନେ କ'ଣ କହିଲେ ଓଡ଼ିଶାର ହାଲ ଖରାପ ହେଇଯିବ 3ରୁ 4 ବର୍ଷ ପରେ ହେଲା, ଠିକ୍ ଅଛି। ଆଉ ସେତେବେଳେ ଭାଇ ଆମର ଆଉ କିଛି କରିପାରିବାନି ସେଇ ଟାଇମ୍ରେ ନା ଭାଇ, ଖାଇବା ପିଇବା ନା ଖାଇବା ପାଇଁ ଥବ ନା ପିଇବା ପାଇଁ ଥବ। କାରଣ ଏଠି ପିଇବା ପାଣି ବି ଅବିକା ମୁଁ ଯେତିକି ଅନୁମାନ ଲଗେଇଛି ଭାଇ, ଆର ବର୍ଷ ନା ପିଇବା ପାଣି ପାଇଁ ବହୁତ ପାଇଁ ମାନେ ଅସୁବିଧା ହେଇଥିଲା, ଠିକ୍ ଅଛି। ଯେଉଁ ଖାସ କରି ଟ୍ୟାପ୍ ଫ୍ୟାପ୍ ଲଗାନ୍ତି ନା, ସେଥିରୁ ବି ଟିକେ ପାଣି ମଧ୍ୟ ଶୁଖି ଯାଇଥିଲା, ମାନେ ସେଥିରୁ ପାଣି ବହୁତ କମ୍ ଆସୁଥିଲା, ଠିକ୍ ଅଛି। ଆଉ ତୁମେ ଜାଣିଥିବ ଭାଇ ମୁଁ କ'ଣ କହିବାକୁ ଚେଷ୍ଟା କରୁଛି। ତ ଭାଇ ଯାର ଏ ବର୍ଷ ବହୁତ ବଡ଼ ସଙ୍କଟ ହେଇଯିବ। ତ ଭାଇମାନେ ଅବିକା ମୁଁ ଯାଏ ଭାଇ, ମୋର କ'ଣ କହିଲ ବହୁତ କାମ ଅଛି ତଳ ଫଳ, ତାପରେ ଭାଇ ମୋର ଅଲଗା ଅଲଗା ସବୁ ଯାହା ବି ଅଛି ସବୁ କାମ ସାରିଦେବି। ଆଉ ଭାଇ ଯାହା କହିଲି ତୁମକୁ ସେଇ କଥା କରିବାକୁ ଚେଷ୍ଟା କର, ଠିକ୍ ଅଛି। କାରଣ ଭାଇ ଅବିକା ସବୁ ଯାକ ମାନେ ଯେଉଁ ପରିସ୍ଥିତି ସବୁ ଆମ ହାତରେ ଅଛି, ନହେଲେ ଭାଇ ପୁରାପୁରି ଗଡ଼ବଡ଼ ହେଇଯିବ, ଠିକ୍ ଅଛି। ତ ଭାଇମାନେ ମୁଁ ଅବିକା ଯେହେତୁ ତଳକୁ ପଳେଇ ଆସିଛି, ତ ଅବିକା ମୁଁ ଫଟାଫଟ ଓଳାଓଳି କରିଦିଏ, ତାପରେ ଭାଇ ଆମର ଦେଖା ହେବ। ଯାଏ ଭାଇ, ମୁଁ ଓଳାଓଳି ପ୍ରଥମେ କରିଦିଏ। ମାନେ ୟାର ମୋର ଫାଇନାଲି ସବୁ ଯାକ ମାନେ ସବୁ ଯାକ ହେବିନି, ମୋର ଖାଲି ଯେଉଁ ଓଳାଓଳି କାମ ଥିଲା ସେ ସବୁ ସରିଦେଇଛି। ଆଉ ଭାଇ ଅବିକା କହିଛନ୍ତି କି ଏଠି ମୋଟର ଚାର୍ଜ କରିବା ପାଇଁ। ତମେ ଦେଖିଯାଉଛି ଭାଇ, ଆକୁ ଉପରୁ କରାଯାଏ ଏଇ ମୋଟରଟା, ତାପରେ ଆକୁ ଏମିତି ଦବେଇଲା ପରେ ମାନେ ଷ୍ଟାର୍ଟ ହେବ। ମାନେ ଏ ଟେକ୍ନିକ୍ ନା ଆମର କ'ଣ କହିଲ, ଯେଉଁ ଘରେ ଯେଉଁ ୟୁଜ୍ ହୁଏ ନା, ମାନେ କ'ଣ କହିଲ, ଇଲେକ୍ଟ୍ରିକ୍ ବୋର୍ଡ଼ ପାଇଁ ଖାସ କରି ଯେଉଁ ମେନ୍ ମେନ୍ ଯେତିକି ସବୁ ମାନେ ତାର ଫାର ଆସି ଲାଗେ, ତୁମେ ଦେଖିଥିବ, ତାକୁ କ'ଣ କୁହାଯାଏ ମୋତେ କହିବ ନିଶ୍ଚୟ। ସେଠି କ'ଣ କହିଲ, ଉପରେ ଗଲେ ସବୁ ଯାକ ଅନ୍ ହୁଏ, ସେ ସିଷ୍ଟମ୍ ଏଥିରେ କରିଛନ୍ତି, ଠିକ୍ ଅଛି। ମାନେ ଆମ ସେଠି କ'ଣ ଭାଇ, ତଳକୁ ଗଲେ ଆମର ଅନ୍ ହୁଏ, କିନ୍ତୁ ଏପଟେ ଭାଇ କ'ଣ ସବୁ ଯାକ ଉପରକୁ କରାହେଉଛି, ଠିକ୍। ବାକି ଯାହା ଘର ମାନେ ଘରେ ଯେତିକି ସବୁ ସୁଇଚ୍ ଫୁଇଚ୍ ଅଛି ନା, ସେସବୁ ଯାକ ମାନେ ଆମର ଯେମିତି ଅଛି ସବୁ ଯାକ ସେମିତି ଅଛି। ଖାଲି ବାସ୍ ବା କ'ଣ ମୋଟର ବୋର୍ଡ଼ ଯେଉଁ ଲାଗିଛି ନା, ଠିକ୍ ଅଛି, ଏପଟେ ଯେଉଁ ମୋଟର ବୋଟର ଅଛି ହେଲା, ସେଥିରେ କ'ଣ କଲ, ମାନେ ତାକୁ ଉପରକୁ କଲେ ହିଁ ମାନେ ସୁଇଚ୍ଟା ଇଏ କରିବାକୁ ପଡ଼ିବ, ଠିକ୍ ଅଛି, ମାନେ ସିଏ ଯାଇକି ଅନ୍ ହେବ, ନହେଲେ ନାହିଁ। ଆମର ଏପଟେ ହେମିତି ନାହିଁ, କ'ଣ ପାଇଁ ନାହିଁ I don't know. ତ ଭାଇନା, ମୁଁ ଅବିକା ଏଠି କ'ଣ କଲି, ପୁରାପୁରି 5 ମିନିଟ୍ ରହିବାକୁ ପଡ଼ିବ, କାରଣ ଭାଇ କେତେବେଳେ କେତେବେଳେ କ'ଣ କଲ ମୁଁ ଭୁଲିଯାଏ। ମାନେ ମୋଟର ଲାଗିଥିବ ଭାଇ, ଏମିତି ଲାଗିଥିବ ଲାଗିଥିବ, ଯଦି ଭୁଲିଗଲି ତ ଭାଇ ଗଲା କଥା, ଠିକ୍ ଅଛି। ଆଉ ସିଏ ଲାଗିଥିବ ଯଦି ମାନେ କ'ଣ ସବୁ ପାଣି ଭାଇ ତଳକୁ ଏଠି ଆସିବ। ଆଉ ସେଇଥିପାଇଁ ଦେଖ ମାନେ ପାଇପ୍ ଲାଗିଛି, କିନ୍ତୁ ଭାଇ ତଥାପି କିଛି ଫାଇଦା ନାହିଁ, କାରଣ ସବୁ ଯାକ ପାଣି ଗଲେ ଏପଟ ମାନେ ଏପଟେ ଯେଉଁ ଦେଖୁଥିବ ନା, ଏ ସବୁ ଜାଗା ପୁରାପୁରି କ'ଣ ଭରିଯାଏ। ଅବିକା ଦେଖ, ପୁରା ପାଣି ଏଇଠି ଅଛି ଅବିକା ପର୍ଯ୍ୟନ୍ତ। ତ ମାନେ ଇଏ କାଲିର, ଠିକ୍ ଅଛି, କାଲିର ଅବିକା ପର୍ଯ୍ୟନ୍ତ ଶୁଖିନି ଜାଗାଟା। ଆଉ ଏଠିକାର ମାନେ ଯେଉଁ ଇଞ୍ଜିନିୟର ଅଛି ନା, ମାନେ ସେମାନେ ଏମିତି ଘର ବନେଇଛନ୍ତି ଭାଇ, କହିବା କଥା ନାହିଁ, ଠିକ୍ ଅଛି। ବହୁତ ପୁରୁଣା ଘର, ସେ କଥା ମୁଁ ମାନୁଛି, କିନ୍ତୁ ଭାଇ ଏତେ ତ ମାନେ ଟିକେ ମାନେ ସେଇଟା ମାନେ ଯେଉଁ ମିକ୍ସିଂ କରୁଥିଲେ ନା, ମାନେ ଯାହା ତିଆରି ଫିଆରି କରିବା ପାଇଁ ଯାହା ମାନେ ସାମଗ୍ରୀ ଦରକାର ଥିଲା, ସେମାନେ କ'ଣ କଲେ, ୟାକୁ ମାନେ ସିରିୟସ୍ ନେଲେନି, ଠିକ୍ ଅଛି। ମାନେ ଏମିତି ବନେଇଦେଲେ, କହିଲେ ହଁ ସେଟା ଏମିତି ମାନେ ଭଡ଼ା ଘର ବୋଲିକା ରଖିଦେଲେ, ଠିକ୍ ଅଛି। ଆଉ ତାହେଲେ ଦେଖିପାରୁଥିବ ଅବିକା, ଦେଖ ଭାଇ, କାନ୍ଥ ଫାନ୍ଥ ପୁରା ମାନେ କ'ଣ ହେଲା, ପୁରାପୁରି ଖରାପ ହେଇଯାଇଛି ପୁରାପୁରି। ଦେଖ ଭାଇ, ଏଠି ଶିଉଳି ଲାଗିଯାଇଛି ଏପଟେ, ମାନେ ପୁରା ଖରାପ ହେଇଯାଇଛି, ଠିକ୍ ଅଛି। ଏପଟେ ଦେଖ, ଛାତ ବି ମାନେ ଫାଟିକି ଇଏ ହେଇଗଲାଣି ପୁରା ଆଁ କରିକି। ମାନେ ଯଦି ମାନେ କନଷ୍ଟ୍ରକ୍ସନ୍ ଠିକ୍ରେ ଯଦି ଚାଲିଥାନ୍ତା ନା, ତ ଭାଇ ଅବିକା ତ ମାନେ ଏତେ ବି ଖରାପ ହେଇଥାନ୍ତା। କିନ୍ତୁ ମୁଁ ଭାଇ ଜାଣିପାରୁନି କେତେ ବର୍ଷ ହେଲା ମାନେ ଘରକୁ ହେଇଛି। ଯଦି 10 ବର୍ଷ ଯଦି ଅଧିକା ହେବ, ତାହେଲେ ତ ହଁ ଭାଇ, ମାନେ ଘରର ମାନେ ଏତିକି ହେବା ତ ମାନେ ସ୍ୱାଭାବିକ, ଠିକ୍ ଅଛି। ତ ମାନେ ଆକୁ କିଛି ଧରିବାନି, ଠିକ୍ ଅଛି। ତ ଯଦି ଇଏ 10 ବର୍ଷ ଯଦି କମ୍ ହେଇଥିବ, ତାହେଲେ ଭାଇ କହିବା କଥା ନାହିଁ, କାରଣ ଭାଇ ଛାଡ଼ ୟାର, ମୋତେ ଲାଗୁଛି 10 ବର୍ଷ ଉପରେ ହେଇଥିବ, ତାହେଲେ ଏତେ ଖରାପ ହେଇଥିବ। କିନ୍ତୁ ହଁ, ଆକୁ ରିପେୟାର ନିହାତି ଦରକାର ୟାର। ଦେଖିବ ତ ଭାଇ, ପୁରାପୁରି ଏତିକି ପୁରା ଫାଟିକି ଅଛି ପୁରା, ସିଡ଼ି କରରୁ ସିଡ଼ି ଇଏରେ ସବୁ ପୁରା କ'ଣ ହେଲା, ପୁରା ମାନେ ଗଳିଆ ଅବସ୍ଥାରେ ହେଲାଣି, ଠିକ୍ ଅଛି। ଇଏ ଦେଖ ଭାଇ, ପୁରା ଖରାପ। ଇଏ ତ ଗ୍ଲାସ୍ ଭାଇ ପୁରା ଭାଙ୍ଗି ଭୁଙ୍ଗି ପୁରା ଚୁମା ହେଇଯାଇଛି, ତାକୁ ଛାଡ଼ିଯିବା କଥା। ଅବିକା ଭାଇ ମାନେ ମୁଁ ଏଠି ପୁରାପୁରି 5 ମିନିଟ୍ ଭିତରେ ଅଛି, ତାପରେ ଭାଇ ତୁମକୁ 5 ମିନିଟ୍ ପରେ ଦେଖାହେଉଛି, ଚାଲ। ତ ଭାଇମାନେ, ଇଏ ବସି ବସି ପୁରା 5 ମିନିଟ୍ କହିଥିଲି, 10 ମିନିଟ୍ ହେଇଗଲାଣି, ଠିକ୍ ଅଛି। ତ ଅବିକା ଫଟାଫଟ ମୁଁ ଯାଏ, କାରଣ ଭାଇ ଅବିକା ମୋର ଆହୁରି ବହୁତ କାମ ଅଛି, ଆଉ ମୋତେ ଜଲ୍ଦି ଜଲ୍ଦି ଆଜି ପହଞ୍ଚିବାର ଅଛି, କାରଣ ଆଜି କିଛି ଗୋଟେ ଖାସ୍ ଦିନ ଅଛି। ତ ଭାଇ ମୁଁ ଆକୁ ବନ୍ଦ କରିଦେଲି, ଚାଲ ଭାଇ ଫଟାଫଟ। ତାପରେ ଭାଇ ମାନେ ମୋର ତ ଓଳାଓଳି କାମ ସରିଯାଇଛି ଭାଇ, ବାସନ ଫାସନ ମାଜିବାର ଅଛି। ତାପରେ ଭାଇ ଆମର ସେପଟେ ଯିବାର ଅଛି ଭାଇ, କ'ଣ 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 କରିବାର ଅଛି ମୁଁ କହିପାରିବିନି, ଠିକ୍ ଅଛି। ମୁଁ ଜବର ଝାମେଲା ଅଛି ଆଜି। ଚାଲ ମାନେ ଆଉ ଗୋଟେ ଜିନିଷ ତ ମୁଁ କହିଦେଉଛି ଭାଇ କି ଆମ ପାଖରେ ଗୋଟେ କ୍ୟୁଟ୍ ଜିନିଷ ଅଛି, ଦେଖେଇ ଦେଉଛି ଭାଇ। ମ୍ୟାଉ। ଭାଇ ଏବେ ଶୋଇଛି ୟାର, ପୁରା ଏବେ ଶୋଇକି ଅଛି। ଭାଇ ଛୋଟ ପିଲା, ମାନେ ଛୋଟ ଛୁଆଟା, ଠିକ୍ ଅଛି। ଆଉ ଭାଇ ମାନେ ତାକୁ ଦେଖିବା ଅବିକା କିଏ ଶୋଇଛି ନା, ତ ମୁଁ ଦେଖେଇ ପାରିବିନି। ମାନେ ଅବିକା ମୁଁ ସିଧା ମାନେ କାମ ଫାମ କରିବାକୁ ଯିବି, ତାପରେ ତୁମକୁ କ'ଣ କଲ ମୁଁ ଦେଖେଇବାକୁ, କିନ୍ତୁ ଦେଖିବା ମୁଁ ଦେଖୁଛି ଭାଇ, ଶୋଇଲା ବେଳେ କେତେ କ୍ୟୁଟ୍ ଦେଖାଯାଉଛି ୟାର। ଭାଇମାନେ ୟାର, ଅବିକା କ'ଣ କଲ, ମାନେ ସେ ମୋ ପୁରାପୁରି କୋଳରେ ନେଇଛି, ଦେଖିପାରୁଥିବେ, ଠିକ୍ ଅଛି। ଆଉ ଭାଇ ତମେ ମାନେ ଭାବୁଥିବ କି ତାକୁ ବିଲେଇକୁ କାହିଁ କୋଳରେ ନେଇଛୁ କି ଭାଇ, ମୁଁ କହିଦେଉଛି କି ଭାଇ ଆକୁ ମାନେ ସମ୍ଭାଳିବା ପାଇଁ କେହି ନାହାନ୍ତି ଏଠି। ଆଉ ଭାଇ ଆମେ କ'ଣ କଲ, ମାନେ ମୋ ମନ ଅଛି ନା, ମାନେ ଖାସ୍ କରି ଏମାନଙ୍କ ପାଇଁ ତ ବହୁତ ପୁରା ବି ଅଲଗା ପ୍ରକାର ଥାଏ। ସେଇପାଇଁ ଭାଇ ମୁଁ ଆକୁ ମାନେ ଏଠି ବସେଇବାକୁ ଦେଉଛି, କାରଣ ଭାଇ ଇଏ ବହୁତ କିଛି କରିବ ଆଗକୁ।
ମାନେ ଆ ସକାଶେ ନା ଭାଇ, ମାନେ ମୂଷା ଫୁଷା ଯାଉଛନ୍ତି ଏଠି, କାରଣ ଏଠି ବହୁତ ଜବର ମୂଷା ଅଛନ୍ତି। ଆଉ ସେ ମୂଷା ସକାଶେ ଭାଇ ବହୁତ କାମ ମାନେ ଆମର ଖରାପ ହେଉଛି। ଖାସ କରିକି ଭାଇ ଯେଉଁ ଖାଇବା ପତ୍ର ଅଛି ନା, ସେଥିରେ ଭାଇ ପଶିବା ଆସିକି ଭାଇ କ'ଣ କ'ଣ କରୁଛି ଭାଇ ତୁମକୁ କହିପାରିବିନି। ଆଉ ତୁମକୁ ଆର ଭିଡ଼ିଓ ମାନେ ପୂର୍ବ ଭିଡ଼ିଓରେ ବି ତୁମକୁ କହିଛି ଆଗରୁ। ଆଉ ଖାସ କରିକି ସେଥିପାଇଁ କ'ଣ କଲ, ଗୋଟେ ଆଗରୁ ପ୍ରଥମେ ଗୋଟେ ବିଲେଇ ଥିଲା ହେଲା, ଧଳା କଲର୍। ସେ ବିଲେଇ ଭାଇ ବହୁତ ମାନେ ନେକ୍ସଟ ଲେଭେଲ୍ ଥିଲା, ଠିକ୍ ଅଛି। ମାନେ ମୋତେ ଯେଉଁଠି ଦେଖିବ ନା, ମୋ ପାଖକୁ ଆରାମରେ ପଳେଇ ଆସିବ ଭାଇ। ମାନେ ମୁଁ ତାକୁ ଅଧିକ ଭଲ ପାଏନି, କିନ୍ତୁ ଭାଇ ସେ କ'ଣ କରେ, ମାନେ ମୋ ପଛରେ ପଛରେ ସବୁବେଳେ ଥାଏ। ଆଉ ଇଏ ବି ସେମିତି, ଠିକ୍ ଅଛି। ମୁଁ ଆକୁ ବେଳେବେଳେ ମୁଁ ଅଧିକା ହଟେଇ ଦିଏ। ଆଜି ମୁଁ ଆକୁ ଶୋଇ ଦେଉଛି, କାରଣ ଭାଇ ମାନେ କ'ଣ ବହୁତ ତାକୁ ଇଏ କରିଛି ନା, ତ ସେଇଥିପାଇଁ ଆକୁ ଶୋଇବାକୁ ଦେଉଛି। ତାପରେ ଭାଇ ପୁଣି ଥରେ ତାକୁ ହଟେଇବି, କାରଣ ଭାଇ ମୋର ଏବେ କାମ ବି ଅଛି। ତ ଗାଇଜ୍, ଅବିକା ମୁଁ ଫଟାଫଟ ଯାଏ, ତାପରେ ଆମେ ଆଗକୁ ଦେଖା ହେବା, ଚାଲ। ତ ଭାଇମାନେ, ଆର ଅବିକା ଟାଇମ୍ ହେଇଗଲାଣି ପାଖାପାଖି 2ଟା ପରେ ହେଇଯିବଣି, ଠିକ୍ ଅଛି। ଆଉ ଅବିକା କ'ଣ କଲ, ମାନେ ଭାଇ କ'ଣ, ମୁଁ ସେତେବେଳେ କ'ଣ ଭିଡ଼ିଓ କରିପାରିଲିନି, କାରଣ ଗୋଟେ କାମ ଥିଲା ନା, ବହୁତ ବଡ଼ କାମ ଥିଲା। ଆଉ ଅବିକା ବି କାମ ଅଛି ବର୍ତ୍ତମାନ, ତ ସେ କାମ ସାରି ସାରିକି ଭାଇ ଜବର ଟାଇମ୍ ଲାଗିଯିବ, ତ ସେଇଥିପାଇଁ ଅବିକା ଜବର ଲେଟ୍ ହେଇଗଲାଣି। ଆଉ ଭାଇ ଅବିକା କ'ଣ କଲ, ମାନେ ଏଇ ଯେଉଁ ମହଲ ଅଛି ନା ଭାଇ, ଅବିକା ପୁରା ଗରମ ଗରମ ଲାଗୁଛି ଅବିକା ଏଇଠି। ଆଉ ସେପଟେ ଅବିକା ଶୀତ ଅଛି ନା କହିବ, ଥଣ୍ଡା ଅଛି କି ନାହିଁ ମୋତେ କହିବ ନିଶ୍ଚୟ। ତ ଅବିକା ଭାଇ ମୁଁ ଯାଉଛି ଭାଇ ଅଫିସକି। ଭାଇ ମୋତେ ମାନେ କ'ଣ ହେଲା, ରେଷ୍ଟ କରିବା ପାଇଁ ମାନେ ସମୟ ନାହିଁ, ଠିକ୍ ଅଛି। ମାନେ ସେମାନେ କହିଛନ୍ତି ଭାଇ ଅଧଘଣ୍ଟା ଭିତରେ ତ ପହଞ୍ଚିବାର ଅଛି, ଯେମିତି ହଉ, ଠିକ୍ ଅଛି। ସେଟା ଝାଡ଼ା ଲାଗୁ, ବାନ୍ତି ଲାଗୁ, ତୁ ଆସିବୁ ଏଠି ପହଞ୍ଚିବୁ ନିଶ୍ଚୟ। ତ ଭାଇ ମୋତେ ଲାଗୁଥିଲା ଟିକେ ଟିକେ, ତ ମୁଁ ସେଇଠି ରହିଗଲି। ତଥାପି ଯିବାକୁ ପଡ଼ିଲା ତାଙ୍କ ସକାଶେ। ଭାଇ ବହୁତ ବଡ଼ ମାନେ ଗଡ଼ବଡ଼ କରନ୍ତି ଭାଇ। ଭାଇ ଅବିକା ମୁଁ ମୋ ଜାଗାକୁ ପହଞ୍ଚାରେ, ତାପରେ ସାର୍ ମୁଁ ତୁମକୁ ପଛରେ ଦେଖାବି। ଆଉ ଚାଲ।
No, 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 no.
ଆଜିକା ଭିଡ଼ିଓରେ ଏତିକି ରଖୁଛି, ଦେଖା ହବ ଆର ଭିଡ଼ିଓରେ, ସେଥିପାଇଁ ତ ରହୁଛି। ଜୟ ଜଗନ୍ନାଥ, thank you.